ରାଜକନିକା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ ଉଗ୍ର ହେବାରେ ଲାଗିଛି। ପ୍ରକଳ୍ପ ଅଞ୍ଚଳରେ 144 ଧାରା ଲାଗୁ ହୋଇଥିଲେ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ ଦିଆଯାଇଛି। ପ୍ରକଳ୍ପ କାମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ତିନୋଟି ପଞ୍ଚାୟତର ଶହ ଶହ ଲୋକେ। ସେପଟେ ପ୍ରକଳ୍ପ ଅଞ୍ଚଳରେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ ଢେଲାମାଡ଼ କରିବା ସହ ପ୍ରକଳ୍ପ କାର୍ଯ୍ୟରେ ବ୍ୟବହୃତ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଲୋକେ। ପ୍ରକଳ୍ପ ଅଞ୍ଚଳର ଭାରିଗଦା, ବାଳକାଟି ଓ ବରୁଣାଡିହା ପଞ୍ଚାୟତରେ 2 ମାସ ପାଇଁ କଟକଣା ଲଗାଇଛି ପ୍ରଶାସନ। ସେପଟେ 16 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି। ତେବେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶିବାଶିଷ। ଯାହା ବର୍ତ୍ତମାନ ସ୍ଥିତି ଆମେ ଦେଖୁଛୁ, କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାନରେ ବହୁତ ବିବାଦ ବର୍ତ୍ତମାନ ଉଗ୍ର ହେବାରେ ଲାଗିଛି ଏବଂ ସେଠାକାର ପ୍ରତିବାଦର ସ୍ୱର ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସ୍ଥିତି କିପରି ରହିଛି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ
କାମକୁ ବହୁତ ଦିନ ହେଲାଣି ସ୍ଥାନୀୟ ଲୋକ ବିରୋଧ କରୁଥିଲେ। ପ୍ରଶାସନ ପକ୍ଷରୁ 2 ମାସର 144 ଜାରି କରାଯାଇଥିଲା। ତେବେ ଯୋଉ ଆନ୍ଦୋଳନ ଚାଲିଥିଲା, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିଲା, ସେଠାରେ ସେମାନେ ଯାହା ଅଭିଯୋଗ କରୁଛନ୍ତି ସାଧାରଣ ଲୋକ, ପୋଲିସ ତାଙ୍କୁ ଆକ୍ରମଣ କରିବାରୁ, ପୋଲିସ ତାଙ୍କୁ ମାରିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲା, ସେତେବେଳେ ଲୋକମାନେ ବିରୋଧ ହୋଇଥିଲେ ଆଉ ଏକତ୍ରିତ ହୋଇଥିଲେ ଏବଂ ସିଧା ଧସେଇ ପଶିଥିଲେ। ଯୋଉ ବ୍ୟାରିକେଡ ରହିଥିଲା, ଯୋଉ ଜାଗାରେ ଠିକା ସଂସ୍ଥା କାମ କରୁଛି, ଯୋଉଠୁ ପାଣି ଉଠାଇବାର ଯୋଉ ଯୋଜନା ହେଇଥିଲା ପ୍ରଶାସନ ଯୋଉ ଠିକା ସଂସ୍ଥାର, ସେ ଜାଗାକୁ ସିଧାସଳଖ ପଶିଛନ୍ତି ଏବଂ ପୋଲିସକୁ ମାନି ନାହାନ୍ତି ଏବଂ ବ୍ୟାରିକେଡ ଭାଙ୍ଗିବା ସହିତ ସେଠାରେ ଥିବା ଯୋଉ ସବୁ ଜେସିବି ହଉ, ପୋକଲିନ ହଉ, ଯୋଉ ସବୁ ଗାଡି ଆଉ ଯନ୍ତ୍ରପାତି ଥିଲା, ସବୁ ଜିନିଷକୁ ଭଙ୍ଗାରୁଜା କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଏତେ ମାତ୍ରାରେ ଥିଲେ ଯୋଉଟାକୁ ପୋଲିସ ମଧ୍ୟ କାଠିକର ପାଠ ହୋଇଥିଲା ତାକୁ ସାମ୍ନା କରିବାରେ। ନିଶ୍ଚିତ ଭାବେ ଯୋଉ ଠିକା ସଂସ୍ଥାର ଅନେକ ଜିନିଷ ଭାଙ୍ଗି ରୁଜି ଯାଇଛି। ଯୋଉ ସାଧାରଣ ଲୋକମାନଙ୍କର ଯୋଉ ଅଭିଯୋଗ ରହିଥିଲା, ପୋଲିସ କାହିଁକି ଆଲୋଚନା କରୁନି, ପ୍ରଶାସନ କାହିଁକି ଆମ ସହିତ ଆଲୋଚନା କରୁନି, ଶାନ୍ତିପୂର୍ଣ୍ଣ ଆଲୋଚନା କରାଯାଉ, ପାଣିକି କାହିଁକି ଆମେ ଭଦ୍ରକକୁ ଦବୁ, ଆମ ମଧୁର ଜଳକୁ ନଷ୍ଟ କରାଯାଉଛି, ଏଠାରେ ଜଳ ସ୍ତର କମିବା ସହିତ ଚାଷୀମାନେ ଆ ଦେହରେ ଆଫେକ୍ଟେଡ ହେବେ, ଅନ୍ୟପକ୍ଷରେ ଯୋଉ କଥା କୁହାଯାଉଛି ଭିତରକନିକା ମଧ୍ୟ ଆ ଦେହରେ ପ୍ରଭାବିତ ହେବ। ତେବେ ସାଧାରଣ ଲୋକମାନଙ୍କ ସହିତ ଯଦି କୌଣସି ଉନ୍ନତିମୂଳକ କାମ ହୁଏ, ଗ୍ରାମ ସଭା ହୁଏ, ପଲ୍ଲୀ ସଭା ହୁଏ, ସରକାର ଆଲୋଚନା କରନ୍ତି, ତ ଏଇ ଜାଗାରେ କାହିଁକି ଏମିତି ଲୁଚାଣିଆ କାମ ହଉଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ତେଜିଛି। ଅନ୍ୟପକ୍ଷରେ ଯୋଉ ବିରୋଧୀ କଥା କୁହନ୍ତୁ, ବିଜେପି ହେଉ କଂଗ୍ରେସ ହଉ, ଯୋଉ ଦୁଇ ଦୁଇ ଜଣ ପୂର୍ବତନ ବିଧାୟକ ଥିଲେ, ଦେବେନ୍ଦ୍ରନାଥ ଶର୍ମା ହୁଅନ୍ତୁ, ଦୋଳଗୋବିନ୍ଦ ନାୟକ ହୁଅନ୍ତୁ, ସେମାନେ ମଧ୍ୟ ଏହାର ନେତୃତ୍ୱ ନେଇଛନ୍ତି। ତାଙ୍କ ସମର୍ଥନରେ ହଜାର ହଜାର ଲୋକ ଆଜି ଏକତ୍ରିତ ହୋଇଥିଲେ ଏବଂ ପ୍ରତିବାଦ କରିଥିଲେ। ତ ପୂର୍ବରୁ ଯୋଉଭଳି ଭାବେ ପ୍ରଶାସନ ପକ୍ଷରୁ ଯୋଉ ସବୁ ବ୍ୟବସ୍ଥା କରାଯିବା କଥା, ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ପ୍ରଶାସନ ଏହାର ଅପାରଗତା, ପ୍ରଶାସନ ଆଙ୍କୁ ଅଗୋଚରରେ ରଖି ଏସବୁ କାମ କରୁଛି, ଯାହାକୁ ନେଇକି ଆଜି ଯୋଉ ତୁମୁଳ କାଣ୍ଡ ଘଟିଛି, ରାଜକନିକାରେ ଯୋଉ ରଣକ୍ଷେତ୍ର ଆଜି ଦେଖିବାକୁ ମିଳିଛି। ତେବେ ଏ ନେଇକି ତେବେ ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ଯେତେବେଳେ 16 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା, ଲ ଆଣ୍ଡ ଅର୍ଡର ଯୋଉ ସିଚୁଏସନ ରହିଥିଲା, 16 ପ୍ଲାଟୁନ ପୋଲିସ ଏଇ ଯୋଉ ତୀବ୍ର ଯୋଉ ଉତ୍ତ୍ୟକ୍ତ ଲୋକମାନେ ଥିଲେ ତାଙ୍କୁ ସମ୍ଭାଳିବା ପାଇଁ ଅକ୍ଷମ ହୋଇଛନ୍ତି ଗୋଟେ ପକ୍ଷରେ। ସେଥିପାଇଁ ଠିକା ସଂସ୍ଥାର ଅନେକ ଯନ୍ତ୍ରପାତି ଭାଙ୍ଗି ରୁଜି ଯାଇଛି, ଯାହା ଆମେ ଦୃଶ୍ୟ ଦେଖାଉଥିଲୁ।
ତେବେ ସଦାଶିବ, ଏଠି ପ୍ରଶ୍ନ ଉଠୁଛି କି ପ୍ରକଳ୍ପକୁ ବିରୋଧ କରି ଆଜିଠାରୁ ଯୋଉ ମହାସଂଗ୍ରାମ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି, ତେବେ ଆଲୋଚନା ପାଇଁ ପ୍ରଶାସନ ପକ୍ଷରୁ କୌଣସି ବୈଠକ ବା କିଛି ଏନେଇ ସୂଚନା ରହିଛି କି?
ଦେଖନ୍ତୁ, ଯାହା ଦାବି ରହୁଛି, ଯୋଉ ସଂଗ୍ରାମ ସମିତି ଯୋଉ ଦାବି କରୁଛି, ଏଠାରେ ଆମକୁ ପାଣି ଦବାରେ କୌଣସି ଅସୁବିଧା ନାହିଁ। ସେମାନେ ଯାହା ହିସାବ ରଖୁଛନ୍ତି, ଯେତିକି ପାନୀୟ ଜଳ ଆବଶ୍ୟକ ଭଦ୍ରକ ଜିଲ୍ଲାର ଯୋଉ ଯେତିକି 29ଟି 19ଟି ପଞ୍ଚାୟତକୁ ଯୋଉ ପାଣି ଯିବ, ସେ ପାଣିର ଯଦି ପିଇବା ପାଣି ସଂଖ୍ୟା କେତେ, ଆଉ ଏଥିରୁ ତାଠୁ ଢେର ଗୁଣାରେ ପାଣି ଯାଉଛି। ତେବେ ତାଙ୍କ ମଧ୍ୟରେ ଗୋଟେ ସନ୍ଦେହ ଆସୁଛି, ଏ ପାଣିକୁ କୌଣସି ଜାଗାରେ ସରକାର ବିକି ଦେବା ପାଇଁ ଯୋଜନା କରୁଛନ୍ତି, ଯାହା ସିଧାସଳଖ ସମିତି ଅଭିଯୋଗ କରୁଛି। ଅନ୍ୟ ପକ୍ଷରେ ଯଦି ପାଣି ଯିବ ଆମେ ବିରୋଧ କରୁନୁ, କିନ୍ତୁ ଆମର ଏଠି ବ୍ୟାରିକେଡ କରାଯାଉ, ବ୍ୟାରେଜ କରାଯାଉ। ବ୍ୟାରେଜରେ ଆମକୁ ଯେତିକି ଆବଶ୍ୟକ ପାଣି କେନ୍ଦ୍ରାପଡ଼ା ପାଇଁ ଆବଶ୍ୟକ, ଯୋଉ ମଧୁର ଜଳ ରହିଛି, କନିକା ହେଉ ଆଳି ହେଉ, ସେ ପାଣିକି ସେତିକି ଆବଶ୍ୟକ ପରେ ଆମର ଯାହା ୱେଷ୍ଟେଜ ପାଣି ରହୁଛି ଦିଆଯାଉ। କୌଣସି ପ୍ରକାର ବ୍ୟାରେଜର ଯୋଉ ବ୍ୟବସ୍ଥା କରାଯାଇଥିଲା କମିଟି ପକ୍ଷରୁ, ତାଙ୍କ ଉପରେ ଶୁଣାଣି ହେଲା ନାହିଁ। ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା, ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଦେବେନ୍ଦ୍ର ଶାସନ ଯେ ପୂର୍ବତନ ବିଧାୟକ ରହିଛନ୍ତି, ବର୍ତ୍ତମାନ ଆଳି ବିଧାୟକଙ୍କ ସହିତ ଆଲୋଚନା କରିଥିଲେ, ସେ ମଧ୍ୟ ଦାବି କରିଥିଲେ କି ନାଇଁ ନାଇଁ ବ୍ୟାରେଜ କରିବା ପାଇଁ ଗୋଟେ ଯୋଜନା କରାଯାଉ, ବ୍ୟାରେଜ ହେଲେ କେନ୍ଦ୍ରାପଡ଼ାବାସୀ କ୍ଷତିଗ୍ରସ୍ତ ହେବେ ନାହିଁ।
ନିହାତି ଭାବରେ ସଦାଶିବ, ଆମ ସହିତ ଅଛନ୍ତି ବିବେକାନନ୍ଦ ମଧ୍ୟ। ବିବେକାନନ୍ଦ, ଯାହା ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି, ଏଠାକାର ସ୍ଥିତି ମଧ୍ୟ ଦେଖିପାରୁଛନ୍ତି, ଆପଣଙ୍କ ପାଖରେ କଣ ରହିଛି ଅପଡେଟ୍ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯୋଉ ପ୍ରକଳ୍ପକୁ ନେଇ ବର୍ତ୍ତମାନ ଯୋଉ ରଣକ୍ଷେତ୍ର ପାଲଟିଛି କେନ୍ଦ୍ରାପଡା, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ତେବେ ଗୋଟେ କଥା ଆମେ କହିବା ପାଇଁ ଚାହିଁବୁ, ଭଦ୍ରକରେ ନିହାତି ପାନୀୟ ଜଳ ସମସ୍ୟା ରହିଛି। ତ ଭଦ୍ରକ ଜିଲ୍ଲାରେ ଯେମିତି ଆମେ ଚାନ୍ଦବାଲି ବ୍ଲକ କଥା କହିବା ବା ତିହିଡି ବ୍ଲକ କଥା କହିବା, ଦୀର୍ଘ ଦିନ ବ୍ୟାପୀ ପାନୀୟ ଜଳର ସମସ୍ୟା ରହିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡାରେ ଏଇ ଯୋଉ ପ୍ରକଳ୍ପକୁ ନେଇ ବର୍ତ୍ତମାନ ଯୋଉ ବାଦ ବିବାଦ ଦେଖାଦେଇଛି, ଏନେଇ ମଧ୍ୟ ଭଦ୍ରକ ଜିଲ୍ଲାବାସୀ ମଧ୍ୟ ପ୍ରତିକ୍ରିୟା ରଖିଲେଣି ଓଡ଼ିଶା ଆଗରେ। ତ ମୁଁ ଗୋଟେ କଥା କହିବି, ଜିଲ୍ଲାବାସୀଙ୍କର ମଧ୍ୟ ଯାହା ଦାବି ରହୁଛି ଯେ ଭଦ୍ରକ ଜିଲ୍ଲାକୁ ପାନୀୟ ଜଳ ଆସିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏଠି ଗୋଟେ କଥା ସୂଚେଇ ଦେବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ନିହାତି ଭାବରେ ଯୋଉ କେନ୍ଦ୍ରାପଡ଼ାବାସୀଙ୍କ ସହିତ ଆଲୋଚନା କରିବା ଆବଶ୍ୟକତା ରହିଛି। ତ ଯୋଉମାନେ ବିରୋଧ କରୁଛନ୍ତି ଏ ପ୍ରକଳ୍ପକୁ, ନିଶ୍ଚିତ ସେମାନଙ୍କର ଧନ ଜୀବନ ଉପରେ, ଯେମିତି ଚାଷ କଥା କହିବା କି ଅନ୍ୟାନ୍ୟ ସମସ୍ୟା ଯୋଉମାନଙ୍କର ରହିଛି ପ୍ରକଳ୍ପ ଉପରେ ହେଲେ ଏଟା ତାଙ୍କର ବିପଦ ଆସିବ, ତ ସେଗୁଡ଼ିକ କେମିତି ସମାଧାନ କରାଯିବ ସରକାର ନିହାତି ଏଥିପ୍ରତି ସ୍ଥାନୀୟ ଜନସାଧାରଣ କଥା କୁହନ୍ତୁ ବା ଯୋଉ ସଂଗ୍ରାମ ସମିତି କଥା କୁହନ୍ତୁ, ସେମାନଙ୍କ ସହିତ ନିହାତି ଆଲୋଚନାର ଆବଶ୍ୟକତା ରହିଛି। ଆଲୋଚନା କଲେ ହିଁ ଏ ଘଟଣାର ସମାଧାନ ହବ ଓ ନିଶ୍ଚିତ ପ୍ରକଳ୍ପଟି ମଧ୍ୟ ସେଠି ହେଇପାରିବ। ଅନ୍ୟପଟେ ଯୋଉ ବ୍ୟାରେଜ କଥା ଉଠୁଛି, ନିଶ୍ଚିତ ଭାବରେ ସରକାର ଏ ଘଟଣାକୁ ଗମ୍ଭୀର ସହିତ ନେବା ଆବଶ୍ୟକତା ରହିଛି। ଗୋଟିଏ ପଟେ ସାଧାରଣ ଲୋକଙ୍କ ଜନଜୀବନ କଥା ଦେଖିବାକୁ ପଡିବ, ଅନ୍ୟପଟେ ଦିଟା ଜିଲ୍ଲାର ପାନୀୟ ଜଳ ସମସ୍ୟାକୁ ମଧ୍ୟ ଦେଖିବାକୁ ପଡିବ। ଉଭୟକୁ ଯଦି ସରକାର ନଜରକୁ ଆଣନ୍ତେ ତ ନିଶ୍ଚିତ ଭାବରେ ଏହାର ଗୋଟେ ସମାଧାନ ବାଟ ବାହାରି ପାରନ୍ତା। ତ ଯାହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ 144 ଧାରା ଜାରି ହେଇଥିଲେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିରୋଧ କରୁଛନ୍ତି, ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଯାହା ଆମର ସାମ୍ବାଦିକ ଭାଇମାନେ ମୁଁ ଯାହା ସୂଚନା ଦଉଥିଲେ ଆମର କେନ୍ଦ୍ରାପଡ଼ା ପ୍ରତିନିଧି। ଅନ୍ୟପଟରେ ଯଦି ଦେଖିବା, ଆଜି ଆମେ ଯୋଉ ଭଦ୍ରକ ଜିଲ୍ଲାବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେମିତି ଧାମନଗର କଥା କହିବା, ଚାନ୍ଦବାଲିବାସୀଙ୍କ କଥା କହିବା, ଯୋଉ ରହିଲା ତିହିଡି ବ୍ଲକ।
ତେବେ ବିବେକାନନ୍ଦ, ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ତେବେ ଭଦ୍ରକ ଜିଲ୍ଲାର 4 ବ୍ଲକକୁ ଯାହା ପାନୀୟ ଜଳ ଯୋଗାଇ ଦିଆଯାଇପାରିବ, ତେବେ ଏହାକୁ ସେଠାକାର ଲୋକେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଏଠୁ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସାଧାରଣ ଲୋକ ଯୋଉମାନେ କି ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି, ସେମାନଙ୍କର ସିଧାସଳଖର ତାଙ୍କର ଉତ୍ତର ରଖୁଛନ୍ତି ଯେ ପାନୀୟ ଜଳ ପ୍ରକଳ୍ପ ହବା ନିହାତି ଆବଶ୍ୟକତା ରହିଛି। ନିହାତି ଭାବରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡି, ଧାମନଗର ଯୋଉ ଖରାଦିନେ ଯୋଉ ପାନୀୟ ଜଳ ସମସ୍ୟା ଦେଖାଦଉଛି, ନିଶ୍ଚିତ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଆଉ ଉପଯୁକ୍ତ ପଦକ୍ଷେପ, କିନ୍ତୁ ଏହାର ତରିକା ଟିକେ ସରକାର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ପାନୀୟ ଜଳର ଆବଶ୍ୟକତା ରହିଛି। ତ ଯେହେତୁ ବର୍ତ୍ତମାନ ଏ ଘଟଣାକୁ ନେଇ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଲେଣି କେନ୍ଦ୍ରାପଡ଼ାବାସୀ, ନିଶ୍ଚିତ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ ଏ ଘଟଣାକୁ ଗମ୍ଭୀର ସହିତ ନେଇ ଲୋକଙ୍କ ସହିତ ଆଲୋଚନା କରିବାର ଅଛି ଯେ ପ୍ରକଳ୍ପଟି ହେଲେ ଲୋକଙ୍କର କଣ ଅସୁବିଧା ହବ କି କଣ କେମିତି ଏ ପ୍ରକଳ୍ପଟାକୁ କରିହେବ ବା କଣ କଲେ ଏ ପ୍ରକଳ୍ପ ହେଲା ପରେ ଲୋକ ଅସୁବିଧା ସମ୍ମୁଖୀନ ହେବେନି, ସେ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବାର ଅଛି। ସିଧାସଳଖ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଯୋଉ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ତାକୁ ଭଦ୍ରକବାସୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମାନୁଛନ୍ତି, କିନ୍ତୁ ସରକାର ଏଗୁଡ଼ିକ ଆଲୋଚନା ଆବଶ୍ୟକତା ରହିଛି।
ନିହାତି ଭାବରେ ବିବେକାନନ୍ଦ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମେ ଯିବା ସଦାଶିବଙ୍କ ପାଖକୁ। ସଦାଶିବ, 2 ବର୍ଷ ହେଇଯିବ ଯେଭଳି ଭାବରେ ବର୍ତ୍ତମାନ ସଭା ହଉ, ସମିତି ହଉ, ବିରୋଧ ହଉ, ଯାହା ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ପ୍ରଶାସନ ସହ, କିନ୍ତୁ ଆଲୋଚନା ଫେଲ୍ ମାରୁଛି। ତେବେ ଆମେ ଆଶା କରିବା ବର୍ତ୍ତମାନ ଆଗକୁ ଯାହା ସୂଚନା ରହିଛି କି ବୈଠକ କରିବାର ଅଛି, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କୌଣସି ନିଷ୍କର୍ଷ ବାହାରିବ, ଆମେ ଆଶା କରିବା।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଯେତେବେଳେ ହଜାର ହଜାର ଲୋକ ଏକତ୍ରିତ ହଉଛନ୍ତି, ପୂର୍ବତନ ଦୁଇ ଦୁଇ ଜଣ ବିଧାୟକ ମଧ୍ୟ ଏଇ ସେଥିରେ ସାମିଲ ହଉଛନ୍ତି, ତ କୋଉଠି ନା କୋଉଠି ସରକାରଙ୍କର ଯୋଉ ପଦକ୍ଷେପ ରହିଛି, ବିକାଶମୂଳକ ପଦକ୍ଷେପ, ତା ଦେହରେ କୋଉଠି ନା କୋଉଠି ଲାଖୁନା ରହୁଛି, ଯୋଉଟା କି ସାଧାରଣ ଲୋକ ବୁଝିପାରୁନାହାନ୍ତି କିମ୍ବା ଲୋକମାନଙ୍କୁ ଉଢାଳରେ ରଖି କରାଯାଉଛି। ଯଦି ଲୋକମାନଙ୍କୁ ଏଭଳି ଆଢୁଆଳରେ ରଖି କରାଯାଉଥାଏ, ତାହେଲେ ପ୍ରଶାସନ ସାଧାରଣ ଲୋକ ଯୋଉ ତାଙ୍କର କ୍ରିୟାନୁଷ୍ଠାନ କମିଟି ରହିଛି, କମିଟି ସହିତ ଆଲୋଚନା କରିବାର ନିହାତି ଆବଶ୍ୟକତା ହେଇ ପଡିଛି। ଯଦି କେନ୍ଦ୍ରାପଡାବାସୀ କ୍ଷତିଗ୍ରସ୍ତ ହେବେ ନାହିଁ, ତାଙ୍କୁ ବୁଝେଇ ଦେବାର ଅସୁବିଧା କୋଉଠି ରହିଲା? ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କାରଣ 2019 ମସିହାର ଏଇ ପ୍ରକଳ୍ପ କାର୍ଯ୍ୟକାରୀ କରି ଆସୁଛି। ଯେତେବେଳେ ଗୋଟେ ଫାଷ୍ଟ ମୁଣ୍ଡ କଥା କହିବା, ଯେତେବେଳେ ପାଣି ଯିବ, ରାଜକନିକାରୁ ପାଣି ଯିବ ଏବଂ ଭଦ୍ରକକୁ ପାଣି ଯୋଗାଇ ଦିଆଯିବ। ତେବେ ଗୋଟେ ଏଣ୍ଡ ପଏଣ୍ଟରୁ ଯେତେବେଳେ କାମ ହେଇ ଆସୁଛି, ଭଦ୍ରକର ଯୋଉ ଏରିଆ ସବୁ ରହିଛି, ଚାନ୍ଦବାଲି ଏରିଆ ଯୋଉ ସବୁ ରହିଛି, ସେ ଏରିଆରୁ କାମ ହେଇ ସମ୍ପୂର୍ଣ୍ଣ ସରିଲାଣି। ହେଲେ ଫାଷ୍ଟ ମୁଣ୍ଡରେ ଯୋଉ ଜାଗାରେ ପ୍ରକଳ୍ପ ହବା କଥା, ଯୋଉ ପାଣି ଉଠିବା କଥା, ସେ କାମ ହେଇପାରୁନି। ତାହେଲେ ଲୋକମାନଙ୍କୁ ସସ୍ପେନ୍ସ ରଖାଯାଇଥିଲା। ସବୁଠାରୁ ବଡ କଥା ହଉଛି, ଯେତେବେଳେ ଚାନ୍ଦବାଲି ପାଖରେ ପାଇପ୍ ପଡିଥିଲା କିମ୍ବା ରାଜକନିକାରେ ଯେତେବେଳେ ପାଇପ୍ ପଡିଥିଲା, ଲୋକମାନେ ମଧ୍ୟ ସନ୍ଦେହ ଆସିଥିଲା, ପାଇପ୍ ଏଠି କଣ ପାଇଁ ପଡିଛି? ସେତେବେଳେ ପ୍ରଶାସନକୁ ପ୍ରଶ୍ନ ହେଇଥିଲା, ପ୍ରଶାସନ ପାଖରେ ମଧ୍ୟ କୌଣସି ଉତ୍ତର ନଥିଲା। ତେବେ ଏ ଏତେ ବଡ ବଡ ପାଇପ୍ ଏଠି କାହିଁକି ପଡିଛି, ଲୋକମାନଙ୍କ ମନରେ ସନ୍ଦେହ ଆସିଥିଲା। ଏନେଇକି ମଧ୍ୟ ସାଧାରଣ ଲୋକ ଗ୍ରୀନ ଟ୍ରିବ୍ୟୁନାଲ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ହେଲେ କଣ ପାଇଁ, କୋଉ ସ୍ୱାର୍ଥରେ ଏଠି ପ୍ରୋଜେକ୍ଟ କରାଯାଉଛି, ଆ ଦେହରେ ଲୋକମାନଙ୍କର ଆଦେହରେ ଲାଭ ହବ ନା କ୍ଷତି ହବ, ଇଏ ମଧ୍ୟ ଲୋକମାନଙ୍କର ସସ୍ପେନ୍ସ ଭିତରେ ରହିଛି। ପ୍ରଶ୍ନ ଆଜି ବି ଉଙ୍କି ମାରୁଛି।
ନିହାତି ଭାବରେ ସଦାଶିବ, ଆଉ ଏକ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି କି? ବର୍ତ୍ତମାନ ଯେଉଁ ବୈଠକ ହେବ, କୌଣସି ନିଷ୍କର୍ଷ ବାହାରିବ କି? ଫଳପ୍ରଦ ହେବ ଏହି ବୈଠକ କି? ତାଙ୍କ ସହିତ ଆଲୋଚନା କରିଥିଲେ?
ଦେଖନ୍ତୁ, ଗୋଟେ କଥା ହେଲା ଦାବି ଯେ ଆମେ ଦେବେନ୍ଦ୍ର ନାଥ ଶର୍ମା ଯେ ପୂର୍ବତନ ବିଧାୟକ ଯାହା କହୁଥିଲେ, ଯଦି ବ୍ୟାରେଜ କରାଯାଏ ତାହେଲେ ସବୁ ପ୍ରୋବ୍ଲେମର ସମାଧାନ ହେଇପାରିବ। ତ ଯୋଉ ବୈଠକ ହବ, ଏ ବୈଠକରେ କୋଉ କୋଉମାନେ ଉପସ୍ଥିତ ରହିବେ, ସେମାନଙ୍କ କ୍ଷମତା କେତେ, ଆଉ ବୈଠକରେ ଯାହା ନିଷ୍ପତ୍ତି ନିଆଯାଉଛି, ଏଙ୍କର ଯୋଉ କମିଟି ରହିଛି, ଯେ ଖରସ୍ରୋତା ବଞ୍ଚା କମିଟି ଯୋଉମାନେ ଲଢେଇ କରୁଛନ୍ତି ନଦୀ ପାଇଁ, ତେବେ ସେମାନଙ୍କ ସହିତ ତାଙ୍କର ଯୋଉ ଦାବି ରହିଛି, ସରକାର ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କେତେ ଦୂର ତାକୁ ରୂପାୟନ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ସାଧାରଣ ଲୋକଙ୍କର ଦାବି ପୂରଣ ହୋଇଯାଏ, ତେବେ ଯାହା ସାଧାରଣ ଯୋଉମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଆମ ଦାବି ପୂରଣ କରାଯାଇ ସରକାର ପାଣି ନିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ। ତେବେ ଯଦି ଏ କଥାକୁ ଶୁଣାଯାଏ, ତେବେ ପ୍ରକଳ୍ପଟି ସୁରୁଖୁରୁରେ ହୋଇପାରିବ, ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହିଛି।
ତେବେ ଶିବାଶିଷ, ବର୍ତ୍ତମାନ ପ୍ରକଳ୍ପ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତେବେ ଏହି 144 ଧାରା କେତେ ଦିନ ପାଇଁ ବଳବତ୍ତର ରହିବ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେତେବେଳେ ବଡ ପ୍ରୋଜେକ୍ଟ ରହିଛି ଏବଂ ପ୍ରୋଜେକ୍ଟ ସହିତ ଆମେ କଥାବାର୍ତ୍ତା ହଉଥିଲୁ, ତାଙ୍କର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି, ଯୋଉ ଇଞ୍ଜିନିୟର ଟେକ୍ନିକାଲ ଟିମ୍ ରହିଛନ୍ତି, ପାଖାପାଖି 3 ମାସ ଲାଗିବ ପ୍ରୋଜେକ୍ଟକୁ କମ୍ପ୍ଲିଟ କରିବା ପାଇଁ, ସେମାନେ ବାର୍ତ୍ତା ଦଉଥିଲେ। ତେବେ ପ୍ରଶାସନ ପକ୍ଷରୁ ଏଇ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ଲୋକମାନେ ଭିଡ ନ ହୁଅନ୍ତୁ, ସେ ନେଇକି ପ୍ରଥମ 2 ମାସ ପାଇଁ 144 ଧାରା ଜାରି କରାଯାଇଛି। ସେଥିରେ 5 ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି, ବ୍ୟାରିକେଡ ମଧ୍ୟ କରାଯାଇଛି।
ତେବେ ଶିବାଶିଷ, ଆଉ ଏକ ପ୍ରଶ୍ନ କି କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଆଜି ଯାହା ଆମେ ଦେଖିଛୁ ଦୃଶ୍ୟ ବହୁତ ଭୟଙ୍କର ଥିଲା ଦୃଶ୍ୟ, ପୋଲିସ ଆଉ ଜନତାଙ୍କ ମଧ୍ୟରେ ଯାହା ଯୁଦ୍ଧ ଥିଲା, ବାକ୍ ଯୁଦ୍ଧ ଥିଲା ହେଉ କି ଖଣ୍ଡ ଯୁଦ୍ଧ ହେଉ, ତାହାକୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ସମୟ ଲାଗିଥିଲା। ତେବେ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ପୋଲିସ କେତେ ସଜାଗ ରହିଛି?
ଦେଖନ୍ତୁ, ଆଜି ଏ ଘଟଣା ପରେ ଆଇଜି ମଧ୍ୟ ଆସିଥିଲେ। ଆଳି ଥାନାରେ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ପ୍ରଶାସନିକ ସ୍ତରରେ ଆଲୋଚନା ହେଇଛି। ତେବେ ଆଲୋଚନା ଯାହା ହେଇଛି, କଣ ଆକ୍ସନ ନିଆଯାଉଛି, ଯୋଉମାନେ ବିଶୃଙ୍ଖଳାକାରୀ ମାନେ ରହିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି କି ନାହିଁ? ତେବେ ଆଗାମୀ ଦିନରେ ପୋଲିସର ଯୋଉ କୋର୍ସ ଅଫ ଆକ୍ସନ ରହିବ, ପୋଲିସର ଯୋଉ ପ୍ରିକସନ ବ୍ୟବସ୍ଥା ରହିବ, କେତେ ଦୂର ହବ? ଆଜି ଯାହା ମନ୍ତ୍ରଣା ଦେଇଥିବେ ଯେ ଆଇଜି ଆସିଥିଲେ, ତ କେତେ ଦୂର ତାକୁ ଜିଲ୍ଲା ପୋଲିସ ପାଳନ କରିପାରିବ? ଏସପିଙ୍କ ନେତୃତ୍ୱରେ ଯୋଉ ଟିମ୍ ଗଠନ ହେଇଛି, ସେଠାରେ ସମସ୍ତ ଥାନାର ଆଇଆଇସି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାପରେ ସମସ୍ତଙ୍କ ନଜର ରହିବ। ଯୋଉ ଆଗାମୀ ଦିନରେ ଯୋଉ କଥା କହୁଛନ୍ତି ଶାନ୍ତି ଶୃଙ୍ଖଳା ହେବ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହା ପୋଲିସର ଯୋଉ କୋର୍ସ ଅଫ ଆକ୍ସନ ରହିଛି ତାହା ଉପରେ ହିଁ ନିର୍ଭର କରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶିବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରକଳ୍ପକୁ ବିରୋଧ କରି ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବରେ 144 ଧାରା ଜାରି କରାଯାଇଥିଲା, କିନ୍ତୁ ଲୋକମାନେ ତୀବ୍ର ବିରୋଧ କରିଥିଲେ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାକୁ ଏକ ମାସ ବିତିଲାଣି, ହେଲେ ଏଯାଏଁ ପୋଲିସ ହାତ ଖାଲି ରହିଛି। ତଦନ୍ତ ଆଳରେ ଦିନ ପରେ ଦିନ ଗଡୁଛି, ହେଲେ ମୃତ୍ୟୁ ପଛର କାରଣ ଖୋଜି ପାରୁନି ପୋଲିସ। ତେବେ ଏହାକୁ ନେଇ ସ୍ଥାନୀୟ ନେତା ଏବଂ ବୁଦ୍ଧିଜୀବୀ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଗତ ଜୁଲାଇ 12 ତାରିଖରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତଙ୍କ ପାଖକୁ। ସୁଜିତ, ତଦନ୍ତ ଆଳରେ ଦିନ ପରେ ଦିନ ଗଡୁଛି, କିନ୍ତୁ ପୋଲିସ ହାତ ଖାଲି ରହିଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏକ ମାସ ପୂରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୋଲିସର ହାତ ଖାଲି, କୌଣସି ସୁରାକ ମିଳିନି। ତେବେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି।
ନିଶ୍ଚିତ ରୂପେ ଯେହେତୁ ଘଟଣାକୁ ମାସେ ବିତି ଯାଇଛି, ଗୋଟିଏ ବି ଦିଗ ଛାଡ଼ିନି ପୋଲିସ ତଦନ୍ତ କରିବାରେ। ଆଉ ସବୁବେଳେ ଯୋଉଠି ବି ତଦନ୍ତ କରିଛି କିମ୍ବା କାହାକୁ ବି ଜେରା କରିଛି, ସବୁବେଳେ କହି ଆସିছে ପୋଲିସ ବଡ ସୁରାକ ଲାଗିଛି ପୋଲିସ ହାତରେ ଏବଂ ତଦନ୍ତ ଅଗ୍ରସର ହେବ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ତା ପରବର୍ତ୍ତୀ ସମୟରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବା, ସମସ୍ତଙ୍କୁ ମନକୁ ସନ୍ଦେହ କରିଛି। ପୋଲିସର ତଦନ୍ତ ଦିଗକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଆଇନଜୀବୀ, ଏମିତିକି ନିଜେ ବିଧାୟକ ମଧ୍ୟ ଏନେଇ ପ୍ରଶ୍ନ କରିଛନ୍ତି ପୋଲିସର କାର୍ଯ୍ୟଦକ୍ଷତା ଉପରେ। ଏବଂ ଅନ୍ୟ ଦିଗରେ କହିବାକୁ ଗଲେ ସେ ଯେହେତୁ ଗୋଟିଏ ମାସ ବିତି ଯାଇଛି, ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି କିମ୍ବା ମୃତ୍ୟୁର କାରଣ ଏବେ ଯାଏଁ ସ୍ପଷ୍ଟ କରିପାରୁନି, ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବି ପାଇଁ ମଧ୍ୟ ପୂର୍ବରୁ ପରିବାର ଲୋକ କରି ଆସିଥିଲେ ଏବଂ ବିଧାୟକ ମଧ୍ୟ ସେ କଥା କହିଛନ୍ତି। ପୋଲିସର ପାରିବା ପଣିଆ ପଦାରେ ପଡି ସାରିଲାଣି, ପୋଲିସ ଘଟଣାକୁ ହୁଏତ ଆଉ ଖୁଲାସା କରିପାରିବନି, ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗଣମାଧ୍ୟମ ଜରିଆରେ। ସେପଟେ କହିବାକୁ ଗଲେ ଯେତେବେଳେ ବି ପୋଲିସ ସମସ୍ତ ଦିଗକୁ ତଦନ୍ତ କରୁଥିଲା, ପ୍ରଥମରୁ ହିଁ ଯାହା ତାଙ୍କର ଲାଖୁଣା ରହିଥିଲା ତାକୁ ଲୁଚିବା ପାଇଁ ଯାଇ ହଉ କିମ୍ବା ସେଇ ଭୁଲ ଜରିଆରେ ଆଉ ଗୋଟିଏ ଗୋଟିଏ ଭୁଲ କରି ଆସିଛି। ଯେମିତିକି ଆଇନଜୀବୀ କହିଛନ୍ତି, ଚୋର ହାତରେ ଚାବିକାଠି ଦେଇ ତାପରେ ପୋଲିସର ତଦନ୍ତ କିଭଳି ଭାବେ ଏଠି ଷଷ୍ଠ ହେଇପାରିବ। ଅନ୍ୟପକ୍ଷରେ କହିବାକୁ ଗଲେ ଗୋଟିଏ ମାସ ବିତିଛି, ଜିଲ୍ଲାରୁ ଜିଲ୍ଲା ଘୁରି ବୁଲୁଛି ପୋଲିସ, କିନ୍ତୁ ଏବେ ଯାଏ କୌଣସି ନିର୍ଯାସ ବା ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଏମିତିକି ଘଟଣାର ଯୋଉ କାରଣ ରହିଛି, ଆତ୍ମହତ୍ୟା ନା ହତ୍ୟା ନା ତା ଦୁର୍ଘଟଣା ଥିଲା, ତା ମଧ୍ୟ ସ୍ପଷ୍ଟ କରିପାରୁନି। ସେଥିପାଇଁ ସମସ୍ତଙ୍କ ମନରେ ସନ୍ଦେହ ଉଠିଛି ଯେ ପୋଲିସ ଆଉ ଏ ଦିଗରେ ତଦନ୍ତ ଅଗ୍ରସର ହେବ ନା ଏ ଘଟଣାର ଖୁଲାସା କରିପାରିବ ନା ପରିବାର ଲୋକ ପୁଣି ଥରେ ଯୋଉ ପୂର୍ବରୁ କହି ଆସିଛନ୍ତି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ।
ତେବେ ସୁଜିତ, ଏଠି ଆଉ ଏକ ପ୍ରଶ୍ନ ଉଠୁଛି, ନ୍ୟାୟ ପାଇଁ ସୌମ୍ୟଙ୍କ ମା ବାପା ମଧ୍ୟ ଆକୁଳ ନିବେଦନ କରିଛନ୍ତି, ଆଉ ଯଦି ତାଙ୍କୁ ନ୍ୟାୟ ନ ମିଳେ ସେ ଆତ୍ମାହୁତି ଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି।
ସେଇଭଳି ଭାବରେ ଯେହେତୁ ପୂର୍ବରୁ ମଧ୍ୟ ଯୋଉ ଏସପି ଥିଲେ, ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ସେ ଯେତେବେଳେ ପୋଲିସ ଉପରେ ଭରସା ଉଠି ଯାଇଥିବା କଥା କହିଥିଲେ, ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଇଥିଲେ ଏବଂ ଲିଖିତ ଭାବେ ମଧ୍ୟ ଅଭିଯୋଗ କରିଥିଲେ ଯଦି ତାଙ୍କୁ ନ୍ୟାୟ ନ ମିଳେ ସମୂହ ଆତ୍ମହତ୍ୟା ଦେବା କଥା କହିଥିଲେ ଏବଂ ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ଦ୍ୱାରସ୍ଥ ହେବାର ତାଙ୍କ ଆଇନଜୀବୀ କହିଥିଲେ। କିନ୍ତୁ ଯେହେତୁ ପୂର୍ବରୁ ଡିଏଫଓ ଏବଂ ମମତା ପଣ୍ଡାଙ୍କୁ ଏବଂ ରୋଷେଇଆଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ପୂର୍ବତନ ଏସପି, ଏବଂ ଆଉ ଗୋଟିଏ ଦିନ ଦୁଇ ଦିନ ଭିତରେ ମଧ୍ୟ ଯେ ନୂତନ ଏସପି ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ, ଏନେଇ ମଧ୍ୟ ସରକାରଙ୍କ ପକ୍ଷରୁ ବିବୃତ୍ତି ପ୍ରକାଶ ପାଇପାରିଛି ବିଭାଗ ପକ୍ଷରୁ। ତାପରେ ଜଣାପଡିବ ଯେତେବେଳେ ହିଁ ଯୋଉ ନୂତନ ଏସପି ଦାୟିତ୍ୱ ଗ୍ରହଣ କରିବେ ତାଙ୍କର କାର୍ଯ୍ୟଧାରା କଣ ରହିଛି। ଏଇ ଘଟଣାକୁ ଯେହେତୁ ସାରା ରାଜ୍ୟରେ ଚର୍ଚ୍ଚାର ଘଟଣା ରହିଛି, ଏବେ ବି ଗୋଟିଏ ମାସ ବିତିଯାଇଛି, ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ସେଥିପାଇଁ ଯୋଉ ନୂତନ ଏସପି ଦାୟିତ୍ୱ ନେବେ ତାଙ୍କର କାର୍ଯ୍ୟଧାରା କଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ତଦନ୍ତ ଅଧିକାରୀଙ୍କ ଉପରେ ସମସ୍ତ ଦାୟିତ୍ୱ ଏବେ ନିର୍ଭର କରୁଥିଲା, ଯେତେବେଳେ କି ଏସପି ବଦଳି ହେଇସାରିଥିଲେ, ତାଙ୍କର ଅବସର ହେଇସାରିଥିଲା, ଏବେ ନୂତନ ଏସପିଙ୍କ ଦାୟିତ୍ୱ ଗ୍ରହଣ ପରେ କଣ କାର୍ଯ୍ୟ ରହୁଛି ତାଙ୍କର ଏବଂ ଆୟୋଗ ଉପରେ କଣ ସେ ବିଶ୍ୱାସ କରୁଛନ୍ତି କି ନାହିଁ ଏବଂ ଆଉ କୋଉ କୋଉ ଦିଗକୁ ତଦନ୍ତ ବାକି ରହିଛି, ପୋଲିସର କଣ ସବୁ ଲାକୁନା ରହିଛି ତାକୁ ପୁଣି ଥରେ ତର୍ଜମା କରିବେ କି, ସେ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ତେବେ ସୁଜିତ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଜଳିବା ସମୟରେ କେବଳ ବିଦ୍ୟାଭାରତୀ ଆଉ ସୌମ୍ୟ ହିଁ ଥିଲେ ଗୋଟିଏ ଘରେ, 90% ଜଳି ଯାଇଥିଲେ ସୌମ୍ୟ, କିନ୍ତୁ ଆଉ କେହି ସେଠାରେ ଉପସ୍ଥିତ ନଥିଲେ। ଯେତେବେଳେ ଦୁଇ ଦୁଇ ଥର ବିଦ୍ୟାଭାରତୀଙ୍କୁ ଜେରା କରାଯାଇଛି, କିନ୍ତୁ ପୋଲିସ ହାତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଖାଲି ରହିଛି।
ହଁ, ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ଆମେ ଏ କଥା କହି ରଖିଛୁ, ଯେତେବେଳେ କି ଘଟଣା ଘଟିଥିଲା ସେଇ ସମୟରେ କେବଳ ବିଦ୍ୟାଭାରତୀ ଉପସ୍ଥିତ ଥିଲେ ଏବଂ ତାଙ୍କର ଚିତ୍କାର ଶୁଣି ଅନ୍ୟମାନେ ଯିଏ ରୋଷେଇଆ ହଉ କିମ୍ବା ଆଉ ଜଣେ ଏସଏଫ ହଉ, ତା ପରବର୍ତ୍ତୀ ସମୟରେ ପଡୋଶୀମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଘଟଣାକୁ ଗୋଟିଏ ମାସ ବିତି ଯାଇଛି, ପୋଲିସ ତିନି ତିନି ଥର ଜେରା କରିଛି। ପ୍ରଥମ ଗସ୍ତ କରି 2 ଦିନ ଏବଂ ତାପରେ ଏବେ ଗୋଟିଏ ସପ୍ତାହ ପୂର୍ବରୁ ଗସ୍ତ କରି ତାଙ୍କ ଘରେ ତିନି ତିନି ଥର ଜେରା କରିଛି।
ତେବେ ଆଉ ଗୋଟେ ପ୍ରଶ୍ନ ଉଠୁଛି ସୁଜିତ, କି ସାଧାରଣରେ ବିରୋଧର ସ୍ୱର ମିଳୁଛି ଆଉ ଲୋକମାନେ ସାଧାରଣରେ କହୁଛନ୍ତି କି ପୋଲିସ ଘଣ୍ଟ ଘୋଡାଉଛି ଆଉ ପୋଲିସର କାର୍ଯ୍ୟଶୈଳୀ ଉପରେ ନେଇ ଅନେକ ପ୍ରଶ୍ନବାଚୀ ଉଠୁଛି।
କୌଣସି ମଧ୍ୟ ହଁ, ନିଶ୍ଚିତ ରୂପେ ଯେହେତୁ ଆଇନଜୀବୀ ମାନେ ହୁଅନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ତାଙ୍କ ପରିବାର ଲୋକ ମଧ୍ୟ ପୋଲିସ ଉପରେ ଭରସା ଉଠେଇ ସାରିଲେଣି ଏବଂ ଆଉ ବିଶ୍ୱାସ ରଖୁନାହାନ୍ତି ଯେ ପୋଲିସ ଏ ଦିଗରେ ସଠିକ ତଦନ୍ତ କରିବ ଏବଂ ତାଙ୍କୁ ନ୍ୟାୟ ମିଳିବ। ସେଥିପାଇଁ ସେମାନେ ବିକଳ୍ପ ଚିନ୍ତା କରିବା ମଧ୍ୟ ଆବଶ୍ୟକ ବୋଲି ଆଇନଜୀବୀ ମଧ୍ୟ କହିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ପରେ ଯଦି ତାଙ୍କୁ ନ୍ୟାୟ ନ ମିଳେ ସମୂହ ଆତ୍ମହତ୍ୟା ଦେବା କଥା ମଧ୍ୟ କହିଥିଲେ। କିନ୍ତୁ ତାଙ୍କର ଯାହା ଆଇନଜୀବୀ ରହିଛନ୍ତି ଯେ ସୌମ୍ୟଙ୍କ ପରିବାରର, ସେ ମଧ୍ୟ କହି ରଖିଛନ୍ତି ପୂର୍ବରୁ ଯଦି ପୋଲିସ ସଠିକ ଢଙ୍ଗରେ ତଦନ୍ତ କରେ ତାହେଲେ ତାଙ୍କୁ ନ୍ୟାୟ ମିଳିପାରିବ। ଯଦି ତାଙ୍କୁ ନ୍ୟାୟ ଦେବାରେ କୌଣସି ସମସ୍ୟା ଉପୁଜେ କିମ୍ବା ତାଙ୍କୁ ପୋଲିସ ନ୍ୟାୟ ଦେବାରେ ବିଫଳ ହୁଏ କିମ୍ବା ବିଳମ୍ବ ହୁଏ, ତାହେଲେ ନିଶ୍ଚିତ ଭାବେ ସେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଏବଂ ନ୍ୟାୟ ପାଇଁ ଦରକାର ପଡ଼ିଲେ ସେ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ବାଧ୍ୟ ହେବ ବୋଲି ସେ ପ୍ରତିକ୍ରିୟା ରଖିଥିଲେ ପୂର୍ବରୁ।
ତେବେ ସୁଜିତ, ଗଜପତି ଏସପି ଅଛନ୍ତି ଆଉ ଟେକ୍ନିକାଲ ଟିମ୍ ମଧ୍ୟ ଏ ଘଟଣାର ତଦନ୍ତ କରୁଛନ୍ତି, ଆପଣ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି, କୌଣସି ନିଷ୍କର୍ଷ ବା କୌଣସି ସୁରା, କୌଣସି ବର୍ତ୍ତମାନ ଆଗକୁ କିଛି ଅପଡେଟ୍ ରହିଛି କି?
ଦେଖନ୍ତୁ, ଯେତେବେଳେ କି ପ୍ରଥମେ ଡିଏଫ୍ଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ, ତା ପରବର୍ତ୍ତୀ ସମୟରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲା ଜିଲ୍ଲା ପୋଲିସ। ତା ପରବର୍ତ୍ତୀ ସମୟରେ ଡିଆଇଜି ପ୍ରତିକ୍ରିୟା ରଖିଥିଲେ ଯେ ତଦନ୍ତ ଆଗକୁ ଯିବ ଏବଂ ତଦନ୍ତ ଅଗ୍ରସର ହେବ, ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରୁଛି। କିନ୍ତୁ ଗୋଟିଏ ଦିନ ପୂର୍ବରୁ ଗତକାଲି ଯେ ଅତିରିକ୍ତ ଏସପି ବର୍ତ୍ତମାନ ଚାର୍ଜରେ ଅଛନ୍ତି ବାମଦେବ ସିଂ, ତାଙ୍କର କହିବା ହେଲା ପୋଲିସ ବର୍ତ୍ତମାନ ଟେକ୍ନିକାଲ ଦିଗକୁ ତଦନ୍ତ କରୁଛି, ଯାହାକି ପୋଲିସକୁ ଅଧିକ ସହାୟକ ହେବ। କାରଣ ପୂର୍ବରୁ ସିଡିଆର ଏବଂ ଅନ୍ୟାନ୍ୟ ଜିନିଷକୁ ଯେତେବେଳେ ଯାଞ୍ଚ କରିଥିଲା, ସାଇଣ୍ଟିଫିକ ୱେରେ ତଦନ୍ତ କରୁଥିଲା, ସେତେବେଳେ ହୁଏତ କୌଣସି ସୁରାକ ତାଙ୍କ ହାତରେ ଲାଗିପାରେ। କିନ୍ତୁ ବାରମ୍ବାର ସବୁବେଳେ ବଡ ସୁରାକ ଲାଗିଥିବା କଥା କହୁଛି, କିନ୍ତୁ ତଦନ୍ତ ଆଗକୁ ଯିବ କଥା କହୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଇପାରୁନି। କିନ୍ତୁ ଗତକାଲି ମଧ୍ୟ ସେ ସମାନ ଯୁକ୍ତି ରଖିଛନ୍ତି, ତାଙ୍କ ହାତରେ ଯୋଉ ସୁରାକ ରହିଛି ତାକୁ ସାଇଣ୍ଟିଫିକ ୱେରେ ଯେହେତୁ ତଦନ୍ତ କରାଯାଉଛି, ତାକୁ ବର୍ତ୍ତମାନ ସୁଦ୍ଧା ଯୋଉ ତଦନ୍ତରେ ଯାହା ପ୍ରମାଣ ପାଇଛି, ସୁରାକ ପାଇଛି, ତାକୁ ତଥ୍ୟ ଭିତ୍ତିକ ଅନୁସାରେ କୋର୍ଟରେ ଯେଭଳି ଭାବେ ପ୍ରମାଣିତ ହେଇପାରିବ ସେ ଦିଗକୁ ଏବେ ସାଇଣ୍ଟିଫିକ ୱେରେ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। କିନ୍ତୁ ଏ କଥାକୁ ସ୍ଥାନୀୟ ବୁଦ୍ଧିଜୀବୀ ହୁଅନ୍ତୁ, ଆଇନଜୀବୀ।
ନିହାତି ଭାବରେ ସୁଜିତ, ଯାହା ବର୍ତ୍ତମାନ ଆମେ ସୌମ୍ୟଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ।
ସବୁବେଳେ ଗୋଟିଏ କଥା କହି ଆସୁଛି ଯେ ତାଙ୍କ
ଏବଂ ଅଭିଯୁକ୍ତ ଯଦି କିଏ ହତ୍ୟା କରିଛନ୍ତି ତେବେ ଅଭିଯୁକ୍ତ କିଏ, ଆଉ ଯଦି ସୌମ୍ୟକୁ ଆତ୍ମହତ୍ୟା କରିଛନ୍ତି ତା ପଛର କାରଣ କ'ଣ ରହିଛି, ଏ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଯାହା ପୋଲିସ ଏହାକୁ ଏ ଦିଗ ପ୍ରତି ଧ୍ୟାନ ଦେଇ ଅଧିକ ତଦନ୍ତ କଲେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।